ବିଜେଡିରେ ମିଶିଲେ ବହୁ ଆପ୍ ନେତା ଏବଂ କର୍ମୀ। ଆପ୍ ସାଧାରଣ ସମ୍ପାଦକ ନନ୍ଦଲାଲ ସିଂ, ବଲାଙ୍ଗୀର ଉପସଭାପତି ଅଜୟ ଦାସ, ଭରଦ୍ୱାଜ ମିଶ୍ର, ସୁବ୍ରତ ଛୋଟେଇ ଏବଂ ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳକୁ ସ୍ୱାଗତ କରାଯିବା ସହିତ ଏମାନଙ୍କ ଯୋଗଦାନ ଫଳରେ ଦଳ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ସ୍ୱାଗତ କରୁଛି ସଭା ତରଫରୁ ଶ୍ରୀମତୀ ମାଝୀ ଏବଂ ତାଙ୍କର ସହଧର୍ମିଣୀ। କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟ ଚାଲିବ। ତାଳି ହୁଳହୁଳି ଦିଅନ୍ତୁ। ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ଗଠନ ହେଲାଠାରୁ।
ଜଗନ୍ନାଥ ପ୍ରସାଦ ବ୍ଲକର ଚାରିଟି ପଞ୍ଚାୟତର ସରପଞ୍ଚ ମହୋଦୟମାନେ ସେମାନଙ୍କର ଶହ ଶହ ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକରେ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଭବିଷ୍ୟତରେ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ, ଏ ଭରସା ଦେଉଛି।
ମୁଁ ସ୍ୱାଗତ କରୁଛି ଆଜିର ଶହ ଶହ କର୍ମୀମାନେ ଓ ନେତା ଆପ୍ ପାର୍ଟିରେ। ଆଜି ଏ ନୂଆ ଲୋକମାନେ ଆମେ ବହୁତ ସାହାଯ୍ୟ କରିବି और पार्टी को, ବିଜୁ ଜନତା ଦଳ को ज़्यादा स्ट्रेंथन କରିବି।